ଆପୋଲୋ 11 ଗୋଟେ ଏମିତିକା ମିଶନ, ଯେଉଁଥିରେ ଆମେରିକା ପୁରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିକି ରଖିଦେଇଥିଲା ଆଉ ହେଇଯାଇଥିଲା ଦୁନିଆର ପ୍ରଥମ ଏକମାତ୍ର ଦେଶ ଯେ ଚନ୍ଦ୍ର ଉପରକୁ ମଣିଷକୁ ପଠେଇଥିଲା। କିନ୍ତୁ ଆଜି ବି ସେଇ ପ୍ରଶ୍ନ ଉଠୁଛି କି କ'ଣ ଏଇ ମିଶନ ସତ ଥିଲା କି ଆମେରିକା ପୁରା ଦୁନିଆକୁ ମିଛ କହିଥିଲା ଆଉ ଏଇସବୁ ପୃଥିବୀରେ ହିଁ ସୁଟ୍ କରାଯାଇଥିଲା? ନହେଲେ ଆମେରିକାର ଏଇ ପତାକା କେମିତି ଉଡୁଛି? ଚନ୍ଦ୍ରରେ ତ ପବନ ହିଁ ନାହିଁ। କ'ଣ ଏସବୁ ପଛର ଅସଲି କାରଣ? ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଏସବୁର ଆରମ୍ଭ ହେଇଥିଲା ଗୋଟେ କୋଲ୍ଡ ୱାରରୁ ଆଉ ଏଇଟା ଆମେରିକା ଆଉ ସୋଭିଏତ ୟୁନିୟନ ମଝିରେ ଚାଲିଥିଲା। ଏଇଥିରେ ଦିଟାକ ଦେଶ ହିଁ ଦୁନିଆ ସାମ୍ନାରେ ନିଜକୁ ଟେକ୍ନୋଲୋଜିରେ ସୁପର ପାୱାର ଦେଖିବାକୁ ଲାଗି ପଡ଼ିଥିଲେ। ଇୟର 1957, ସୋଭିଏତ ପ୍ରଥମ ଦେଶ ହେଲା ଯିଏ ଆର୍ଟିଫିସିଆଲ ସାଟେଲାଇଟ୍ ଲଞ୍ଚ କଲା। ୟା ନାଁ ଥିଲା ସ୍ପୁଟନିକ୍ ଆଉ ଇଏ ପ୍ରଥମ ମ୍ୟାନ୍ ମେଡ୍ ଅବଜେକ୍ଟ ଥିଲା ଯାହାକୁ ପୃଥିବୀର ଅର୍ବିଟରେ ପ୍ଲେସ୍ କରାଗଲା। ଆମେରିକାର ସରକାର ଏଇଟାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା କି ସୋଭିଏତ ତାଠୁ ଆଗକୁ କେମିତି ଯାଇପାରିବ। କିଛି ମାସ ପରେ 1957ରେ ଆମେରିକା ବି ତାର ସାଟେଲାଇଟ୍ ଲଞ୍ଚ କଲା। କିନ୍ତୁ ତାର 3 ବର୍ଷ ପରେ 1961ରେ ଆମେରିକାକୁ ଆଉ ଗୋଟେ ବଡ଼ ଝଟକା ଲାଗିଲା। ସୋଭିଏତ କସ୍ମୋନଟ୍ ୟୁରି ଗଗାରିନ୍ ପ୍ରଥମ ଲୋକ ହେଲେ ଯେ ସ୍ପେସକୁ ଗଲେ। ଆଉ ଥରେ ସୋଭିଏତ ଆମେରିକାକୁ ପଛରେ ପକେଇଦେଲା। ୟା ପରେ ଆମେରିକାର ପ୍ରେସିଡେଣ୍ଟ ଜନ୍ ଏଫ୍ କେନେଡି ନିଜର ଭାଇସ୍ ପ୍ରେସିଡେଣ୍ଟକୁ ଗୋଟେ ଲେଟର ଲେଖିଲେ ଆଉ ସିଏ ପଚାରିଲେ ତାଙ୍କୁ କି କେମିତି ଆମେ ସୋଭିଏତକୁ ପଛରେ ପକେଇ ପାରିବା? ଏଇ ପ୍ରଶ୍ନର ଉତ୍ତର ତାଙ୍କୁ କିଛି ହିଁ ଦିନ ଭିତରେ ମିଳିଗଲା, କାହିଁକି ନା ଆଗକୁ ସବୁଠୁ ବଡ଼ ମିଶନ ହବ ମଣିଷକୁ ଚନ୍ଦ୍ରପୃଷ୍ଠକୁ ପଠେଇବା। 25 ମେ 1961ର ଗୋଟେ ଫେମସ୍ ଭାଷଣରେ ସେ ପୁରା ଦୁନିଆ ସାମ୍ନାରେ ପ୍ରମିସ୍ କଲେ କି ଏଇ ଦଶକ ଶେଷ ହେବା ପୂର୍ବରୁ ଆମେ ମଣିଷକୁ ଚନ୍ଦ୍ରପୃଷ୍ଠକୁ ପଠେଇବୁ। ଆଉ ଖାଲି ସେତିକି ନୁହେଁ, ଯୋଉ ମଣିଷ ଚନ୍ଦ୍ରପୃଷ୍ଠକୁ ଯିବ ତାକୁ ଆମେ ସେଫଲି ପୃଥିବୀକୁ ପୁଣି ଥରେ ନେଇକି ଆସିବୁ। ଲୋକଙ୍କ ପାଇଁ ଏଇଟା ଗୋଟେ ଅନବିଲିଭେବଲ ଆନାଉନ୍ସମେଣ୍ଟ ଥିଲା। ଇମାଜିନ୍ କର ସାଙ୍ଗମାନେ, ସେ ଏମିତିକା ସମୟରେ ଏଇ ପ୍ରମିସ୍ କରୁଛନ୍ତି ଯେତେବେଳେ ନା ହିଁ କୌଣସି ସ୍ମାର୍ଟଫୋନ୍ ଥିଲା, ନା ହିଁ ଇଣ୍ଟରନେଟ୍ ଆଉ ନା ହିଁ ଜିପିଏସ୍ ସିଷ୍ଟମ। ଏଇଥିପାଇଁ ସେ ଆଗତ 5 ବର୍ଷ ଭିତରେ 7ରୁ 9 ବିଲିୟନ ଡଲାରର ଆଡିସନାଲ ଫଣ୍ଡିଂ ଦେଲେ ସ୍ପେସ୍ ପ୍ରୋଗ୍ରାମକୁ। ପୁରା ସ୍ପେସ୍ ଏଜେନ୍ସି ଏଇ ମିଶନକୁ ପୁରା କରିବାରେ ଲାଗି ପଡ଼ିଲେ। ଫାଷ୍ଟ ସେ ଟେଷ୍ଟିଂ କରିବେ ସେଇ ରକେଟକୁ ଯାହାକୁ ୟୁଜ୍ କରିକି ସେ ପୃଥିବୀରୁ ବାହାରକୁ ଯିବେ। ତାପରେ ଟେଷ୍ଟିଂ କରାଗଲା କମାଣ୍ଡ ମଡ୍ୟୁଲର ହିଟ୍ ସିଲ୍ଡର କି ସେ କେତେ ଗରମରୁ ବଞ୍ଚେଇ ପାରିବ। 1963ରୁ 1967 ଯାକେ ବହୁତ ଗୁଡ଼ିଏ ଟେଷ୍ଟିଂ କରାଗଲା, ଯୋଉଟାକି ସବୁତକ ଅନମ୍ୟାନ୍ଡ ଥିଲା, ମାନେ ଏଇ ରକେଟରେ କୌଣସି ବି ମଣିଷ ବସି ନଥିଲେ। ଫେବୃଆରୀ 1967ରେ ସେ ପ୍ରଥମ ମ୍ୟାନ୍ ଟେଷ୍ଟିଂ କଲେ। ଏଇ ମିଶନକୁ ନାଁ ଦିଆଗଲା ଆପୋଲୋ 1। କିନ୍ତୁ ପୃଥିବୀରେ ହେଉଥିବା ଟେଷ୍ଟିଂ ସମୟରେ 27 ଜାନୁଆରୀ 1967କୁ ୟାଙ୍କ କେବିନରେ ନିଆଁ ଲାଗିଗଲା ଆଉ ଯୋଉ ତିନି ଜଣ ଆଷ୍ଟ୍ରୋନଟ୍ ପ୍ରିପେୟାର କରୁଥିଲେ ଉପରକୁ ଯିବା ପାଇଁ, ସିଏ ଏଇ ଦୁର୍ଘଟଣାରେ ମରିଗଲେ। ଏହି ଭୟାନକ ଦୁର୍ଘଟଣା ପରେ ନାସା ହାର ମାନିଲାନି, ଆଗକୁ ଥିବା ଟେଷ୍ଟିଂକୁ ଜାରି ରଖିଲା। ଆପୋଲୋ 4, ଆପୋଲୋ 5 ଆଉ ଆପୋଲୋ 6, ଇଏ ସବୁ ମିଶନ ଅନମ୍ୟାନ୍ଡ ହେଲା। ପୁଣି ଥରେ ଟେଷ୍ଟିଂ ପାଇଁ ଅକ୍ଟୋବର 1968ରେ ଆପୋଲୋ 7 ମିଶନକୁ ଲଞ୍ଚ କରାଗଲା। ପୁଣି ଥରେ ଆଟେମ୍ପ୍ଟ କରାଗଲା ଏଇଥିରେ ମଣିଷମାନଙ୍କୁ ବସେଇକି ସ୍ପେସକୁ ପଠେଇବା ପାଇଁ ଆଉ ଏଇଟା ସକ୍ସେସଫୁଲ ରହିଲା। ଆଉ ଫାଇନାଲି 16 ଜୁଲାଇ 1969କୁ ଆପୋଲୋ 11 ମିଶନ ଲଞ୍ଚ କରାଗଲା। ଏହି ମିଶନର ପାର୍ଟ ଥିଲେ ତିନି ଜଣ ଆଷ୍ଟ୍ରୋନଟ୍: 38 ବର୍ଷୀୟ କମାଣ୍ଡର ନୀଲ ଆର୍ମଷ୍ଟ୍ରଙ୍ଗ, କମାଣ୍ଡ ମଡ୍ୟୁଲର pilot Michael Collins ଆଉ ଲୁନାର ମଡ୍ୟୁଲର ପାଇଲଟ ଏଡୱିନ୍ ବଜ୍ ଆଲ୍ଡ୍ରିନ୍। ଆପୋଲୋ 11ର ଯେଉଁ ସ୍ପେସ୍ କ୍ରାଫ୍ଟ ଥିଲା, ତାର ତିନିଟା ପାର୍ଟ ଥିଲା: କମାଣ୍ଡ ମଡ୍ୟୁଲ, ସର୍ଭିସ ମଡ୍ୟୁଲ ଆଉ ଲୁନାର ମଡ୍ୟୁଲ। ଉଦ୍ଦେଶ୍ୟ ଏଇଠି ଏଇଆ ଥିଲା କି ବାସ୍ ଲୁନାର ମଡ୍ୟୁଲ ହିଁ ଡିଟାଚ୍ ହେଇକି ଚନ୍ଦ୍ର ଉପରେ ଓହ୍ଲେଇବ ଆଉ ପୁଣି ଥରେ ଯିବା ପାଇଁ ଲୁନାର ମଡ୍ୟୁଲକୁ ଉଡ଼େଇକି ସିଏସ୍ଏମ୍ ସାଙ୍ଗରେ ଆଟାଚ୍ କରାଯିବ, ଯୋଉଥିରେ ଆଷ୍ଟ୍ରୋନଟ୍ ପୁଣି ଥରେ ପୃଥିବୀକୁ ଫେରିପାରିବେ। ଏହି ପୁରା ରକେଟକୁ ଲଞ୍ଚ କରିବା ପାଇଁ ଗୋଟେ ସାଟର୍ନ V5 ରକେଟର ୟୁଜ୍ କରାଗଲା। ଲଞ୍ଚ ପୂର୍ବରୁ ଏହି ରକେଟରେ 1 million gallon kerosene, liquid oxygen ଆଉ ଲିକ୍ୱିଡ ହାଇଡ୍ରୋଜେନ୍ ଲୋଡ୍ କରାଗଲା। ୟା ସାହାଯ୍ୟରେ ସ୍ପେସ୍ କ୍ରାଫ୍ଟ ଗଲା ଆର୍ଥର ଅର୍ବିଟକୁ। ଆର୍ଥର ଅର୍ବିଟରେ ପହଞ୍ଚିବାକୁ ୟାକୁ 10 ମିନିଟରୁ ବି ବହୁତ ହି କମ୍ ସମୟ ଲାଗିଲା। ଆର୍ଥର ଅର୍ବିଟର ପାଖାପାଖି ଦେଢ଼ ଥର ରାଉଣ୍ଡ ମାରିଲା ପରେ ୟାଙ୍କୁ ପରମିସନ ମିଳିଗଲା ଆର୍ଥର ଅର୍ବିଟରୁ ବାହାରିକି ଚନ୍ଦ୍ର ଆଡ଼କୁ ଯିବା ପାଇଁ। ୟା ପରେ ପାଖାପାଖି 4 ଲକ୍ଷ କିଲୋମିଟର ଟ୍ରାଭେଲ କଲା ପରେ 19 ଏପ୍ରିଲ 1969କୁ ଆପୋଲୋ 11ର ରକେଟ ଚନ୍ଦ୍ରର ଅର୍ବିଟରେ ପହଞ୍ଚିଲା। ଏଇଠି ତାର କାମ ଥିଲା ଦିଟା ଭାଗରେ ଭାଙ୍ଗିଯିବା। Command and service module lunar ମଡ୍ୟୁଲଠୁ ଅଲଗା ହେଇଗଲା। କମାଣ୍ଡ ମଡ୍ୟୁଲରେ ବସିଥିଲେ ମାଇକଲ କୋଲେନ୍ସ ଆଉ ଲୁନାର ମଡ୍ୟୁଲରେ ବସିଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ ଆଉ ବଜ୍ ଅଲ୍ଡ୍ରିନ୍। ଅବିକା 8ଟାରେ ଲୁନାର ମଡ୍ୟୁଲ ଚନ୍ଦ୍ରରେ ଓହ୍ଲେଇବାକୁ ଯାଉଥିଲା।
କିନ୍ତୁ 8ଟା 10ରେ ଗୋଟେ ଆଲାରାମ ବାଜିବାକୁ ଲାଗିଲା, 1202 ଆଲାରାମ। ଅବିକା ନା ହିଁ ନୀଲ ଆର୍ମଷ୍ଟ୍ରଙ୍ଗକୁ ଜଣାଥିଲା ଏଇ ଆଲାରାମର ଅର୍ଥ କ'ଣ, ଆଉ ନା ହିଁ ବଜ୍ ଅଲ୍ଡ୍ରିନକୁ। ସିଏ ମିଶନ କଣ୍ଟ୍ରୋଲକୁ କମ୍ୟୁନିକେଟ୍ କରିକି ପଚାରିଲେ କି କ'ଣ କରିବା ଦରକାର। ସାମ୍ନାରୁ ଉତ୍ତର ଆସିଲା କି ଇଗ୍ନୋର କରିକି ଆଗକୁ ବଢ଼। ପରେ ଜଣାପଡ଼ିଲା କି ଏଇ 1202 ଗୋଟେ ୱାର୍ଣ୍ଣିଂ ଥିଲା କି ଆପୋଲୋର ଯୋଉ ଗାଇଡେନ୍ସ କମ୍ପ୍ୟୁଟର ଥିଲା, ତାର ପ୍ରୋସେସିଂ ସିଷ୍ଟମ ଓଭରଲୋଡ ହେଇଯାଇଥିଲା। କିନ୍ତୁ ଥ୍ୟାଙ୍କଫୁଲି କମ୍ପ୍ୟୁଟରକୁ ଏମିତି ଡିଜାଇନ କରାଯାଇଥିଲା କି ସେ ଓଭରଲୋଡ ହେଲା ପରେ ବି ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ଚାଲି ରହିଥିବ। କମ୍ପ୍ୟୁଟରରେ ଅଟୋମେଟିକଲି ଲ୍ୟାଣ୍ଡିଂ ସିଷ୍ଟମ ଦିଆଯାଇଥିଲା, ଯିଏକି ଆକ୍ଚୁଆଲିରେ ଲୁନାର ମଡ୍ୟୁଲକୁ ଚନ୍ଦ୍ର ଉପରେ ଓହ୍ଲେଇ ଦେଇଥାନ୍ତା। କିନ୍ତୁ 150 ମିଟର ହାଇଟ୍ରେ ନୀଲ ଆର୍ମଷ୍ଟ୍ରଙ୍ଗ ନିଜ ହାତକୁ କଣ୍ଟ୍ରୋଲ ନେଇଗଲେ। ସିଏ ନୋଟିସ୍ କଲେ କି ଏଇ ଲୁନାର ମଡ୍ୟୁଲ ସେଇଠି ଓହ୍ଲେଇବାକୁ ଯାଉଥିଲା ଯୋଉଠି ବଡ଼ ବଡ଼ ପଥର ଥିଲା। ଲ୍ୟାଣ୍ଡିଂର ଜାଗା ବଦଳିଲା ଆଉ ଆକ୍ଚୁଆଲ ଜାଗାଠୁ 4 ମାଇଲ ଦୂରରେ ଗୋଟେ ଜାଗା ଡିସାଇଡ୍ କରାଗଲା ଲ୍ୟାଣ୍ଡିଂ ପାଇଁ। 8ଟା 16ରେ ବଜ୍ ଅଲ୍ଡ୍ରିନ୍ ଫ୍ୟୁଲ ଇଣ୍ଡିକେଟରକୁ ଦେଖିଲେ, ଖାଲି 5% ଫ୍ୟୁଲ ବଞ୍ଚିଛି। ଏତେ କମ୍ ଫ୍ୟୁଲକୁ ଦେଖିକି ମିଶନ କଣ୍ଟ୍ରୋଲ ଗୋଟେ କାଉଣ୍ଟଡାଉନ୍ ଇନିସିଏଟ୍ କଲା, ଯେ ଡିସାଇଡ୍ କରିବ କି ଏ ଲ୍ୟାଣ୍ଡ କରିବ କି ଏଇ ମିଶନକୁ ବନ୍ଦ କରିଦିଆଯିବ। ଫାଇନାଲି ଲାଷ୍ଟ ମୋମେଣ୍ଟରେ 30 ସେକେଣ୍ଡ ବଞ୍ଚିଥିଲା, ନୀଲ ଆର୍ମଷ୍ଟ୍ରଙ୍ଗ ପୃଥିବୀକୁ ଗୋଟେ ରେଡିଓ ମେସେଜ ପଠେଇଲେ।
Tranquility Base here. The Eagle has landed. Roger, Tranquility.
ମାନେ ସେ ସକ୍ସେସଫୁଲି ଲ୍ୟାଣ୍ଡ କରିସାରିଛନ୍ତି। ଆଉ ତାପରେ ନୀଲ ଆର୍ମଷ୍ଟ୍ରଙ୍ଗ ନିଜର ସ୍ପେସ୍ ସୁଟ୍ କାଢ଼ିଲେ, କବାଟ ଖୋଲିଲେ ଆଉ ନିଜର ପ୍ରଥମ ପାଦ ଚନ୍ଦ୍ର ଉପରେ ରଖିଲେ। ଏଇ ମୁମେଣ୍ଟକୁ 650 ମିଲିୟନ ଲୋକ ଲାଇଭ୍ ଦେଖୁଥିଲେ। ଆଉ ତା ପଛରେ ବଜ୍ ଅଲ୍ଡ୍ରିନ୍ ବି ଓହ୍ଲେଇଲେ ଚନ୍ଦ୍ର ଉପରେ। ଆଉ ତାପରେ 2.5 ଘଣ୍ଟା ଯାକେ ଏମାନେ ଚନ୍ଦ୍ରର ମାଟି ଆଉ ପଥରର ସାମ୍ପଲ କଲେକ୍ଟ କଲେ ଆଉ ଫଟୋ ଉଠେଇଲେ ଆଉ ବହୁତ ଗୁଡ଼ିଏ ସାଇଣ୍ଟିଫିକ ଇନଷ୍ଟ୍ରୁମେଣ୍ଟ ବି ସେଟଅପ୍ କଲେ, ଯେମିତିକି ସେ ଗୋଟେ ଟେଲିଭିଜନ କ୍ୟାମେରା ସେଟଅପ୍ କଲେ, ଯିଏକି ସିଗ୍ନାଲ ଟ୍ରାନ୍ସମିଟ୍ କରିପାରିବ ପୃଥିବୀକୁ। ଇଏ ଗୋଟେ ଡିଭାଇସ୍ ନେଇକି ଆସିଥିଲେ ନିଜ ସାଙ୍ଗରେ, ଯୋଉଥିରେ ସୋଲାର ୱିଣ୍ଡକୁ ମେଜର କରାଯାଇପାରିବ। ଆଉ ଗୋଟେ ଏମିତିକା ମେସିନ୍ ଲଗେଇଲେ ଯୋଉଟା ଲେଜର ବିମ୍ ପୃଥିବୀକୁ ପଠେଇ ପାରିବ, ଯୋଉଥିରେ ଜଣା ପଡ଼ିପାରିବ କି ପୃଥିବୀରୁ ଚନ୍ଦ୍ରର ଦୂରତା କେତେ। ଇଏ ପାଖାପାଖି 23 କିଲୋ ପଥର ଆଉ ମାଟିର ସାମ୍ପଲ କଲେକ୍ଟ କଲେ ଚନ୍ଦ୍ରରୁ ଆଉ ପଛରେ ଛାଡ଼ିଗଲେ ଆମେରିକାର ଝଣ୍ଡା। ଲୁନାର ମଡ୍ୟୁଲକୁ ପାଖାପାଖି 21 ଘଣ୍ଟା ଯାକେ ଚନ୍ଦ୍ରରେ ରହିବାର ଥିଲା ଆଉ ତାପରେ ତାକୁ ପୁଣି ଥରେ ଉପରକୁ ଯାଇକି ସିଏସ୍ଏମ୍ ମଡ୍ୟୁଲ ସାଙ୍ଗରେ ଆଟାଚ୍ ହବାର ଥିଲା। କିନ୍ତୁ ଉପରକୁ ଯିବା ପାଇଁ ପ୍ରପଲସନର ଦରକାର ଥିଲା। ଏଇଥିପାଇଁ ଇଞ୍ଜନ ଦରକାର। ଆଉ ଏଇ ଦି ଜଣ ନୀଲ ଆର୍ମଷ୍ଟ୍ରଙ୍ଗ ଆଉ ବଜ୍ ଅଲ୍ଡ୍ରିନ୍ ଏଇ କଥାରୁ ବିଲକୁଲ ହିଁ ଅଜଣା ଥିଲେ କି ସେ ଓହ୍ଲେଇଲା ସମୟରେ ସେଇ ଇଞ୍ଜନକୁ ଚାଲୁ କରିବାର ସୁଇଚ୍ ଭାଙ୍ଗି ଯାଇଥିଲା। ସେ ପୁଣି ଥରେ ଯେତେବେଳେ ଲୁନାର ମଡ୍ୟୁଲକୁ ଆସିଲେ, ତ ସିଏ ରିଏଲାଇଜ କଲେ କି ଏସବୁ କ'ଣ ହେଇସାରିଛି। ସିଏ ମିଶନ କଣ୍ଟ୍ରୋଲକୁ ଏଇ ଡ୍ୟାମେଜ ବିଷୟରେ କହିଲେ ଆଉ ନିଜେ ବି ଏଇ ପ୍ରୋବ୍ଲେମର ସଲ୍ୟୁସନ ବାହାର କରିବାକୁ ଲାଗି ପଡ଼ିଲେ। ୟା ପରେ ୟାର ଗୋଟେ ଇଣ୍ଟରେଷ୍ଟିଂ ସଲ୍ୟୁସନ ବାହାରିଲା। ସିଏ ଭାବିଲେ କି ସୁଇଚ୍ ଭାଙ୍ଗି ଯାଇଛି, ତ କ'ଣ ଆମେ ପୁଣି ଥରେ ଇଲେକ୍ଟ୍ରିକ୍ ସର୍କିଟକୁ ଯୋଡ଼ିକି ଇଞ୍ଜିନକୁ ଷ୍ଟାର୍ଟ କରିପାରିବା? ଫାଇନାଲି ଲୁନାର ମଡ୍ୟୁଲ ରିଆଟାଚ୍ ହେଇଗଲା ସିଏସ୍ଏମ୍ ମଡ୍ୟୁଲ ସାଙ୍ଗରେ। ଆଉ ତାପରେ ସ୍ପେସ୍ କ୍ରାଫ୍ଟକୁ ପୃଥିବୀ ଆଡ଼କୁ ମୋଡ଼ିଲେ ଏଇଥିରେ ବସିଥିବା ତିନି ଜଣ ଆଷ୍ଟ୍ରୋନଟ୍। ପୃଥିବୀରେ ଲ୍ୟାଣ୍ଡ କରିବାର ପ୍ଲାନ୍ ଥିଲା, କମାଣ୍ଡ ମଡ୍ୟୁଲ ଆଉ ସର୍ଭିସ ମଡ୍ୟୁଲ ଦି ଜଣ ଯାକ ଅଲଗା ହେବେ। ସର୍ଭିସ ମଡ୍ୟୁଲ ଆକ୍ଚୁଆଲି ଏର୍ଥର ଆଟମୋସ୍ଫିୟରରେ ଡିଷ୍ଟ୍ରୟ ହେଇଯିବ। କିନ୍ତୁ ପ୍ରୋବ୍ଲେମ ଏଇଠି ଏଇଆ ଥିଲା କି ଯଦି ସର୍ଭିସ ମଡ୍ୟୁଲ ଅଧିକ ଖରାପ ହେଇଯାଇଥାନ୍ତା, ତ ପବନରେ ତାର ପାର୍ଟ ଉଡ଼ିକି ଲୁନାର ମଡ୍ୟୁଲ ସାଙ୍ଗରେ ମାଡ଼ ହେଇଯାଇଥାନ୍ତା ଆଉ ଯୋଉ ତିନି ଜଣ ଆଷ୍ଟ୍ରୋନଟ୍ ଥିଲେ, ତାଙ୍କ ଜୀବନ ପାଇଁ ବି ବହୁତ ହି ବିପଦ ହେଇଯାଇଥାନ୍ତା। କିନ୍ତୁ ଥ୍ୟାଙ୍କଫୁଲି ଏମିତି କିଛି ବି ହେଲାନି। ସେମାନେ ସମୁଦ୍ରରେ ବହୁତ ହି ସେଫ୍ଟିଲି ଲ୍ୟାଣ୍ଡ କରିଗଲେ। ୟା ପରେ ଏଇଟା ପୁରା ଦୁନିଆର ଖବରକାଗଜରେ ହେଡଲାଇନ୍ ହେଇଗଲା, ଯେମିତିକି ୟୁଏସ୍ର ପ୍ରେସିଡେଣ୍ଟ କହିଥିଲେ କି ଆମେ ଏଇ ଦଶକର ଶେଷ ହେବା ପୂର୍ବରୁ ହିଁ ମଣିଷକୁ ଚନ୍ଦ୍ରକୁ ପଠେଇବୁ। ଏଇଟା ଏବେ ନାସା କରିକି ଦେଖେଇ ସାରିଥିଲା। କିନ୍ତୁ କେତେ ଆଶ୍ଚର୍ଯ୍ୟଜନକ କଥା ନା, 1970ରେ ଏଇ ଡେକେଡ୍ ଶେଷ ହେଇଯାଇଥାନ୍ତା, କିନ୍ତୁ ତାର ଗୋଟେ ବର୍ଷ ପୂର୍ବରୁ ହିଁ 1969ରେ ଆମେରିକା ଚନ୍ଦ୍ର ଯାଏ ପହଞ୍ଚିଗଲା। ଆଉ କୋଲ୍ଡ ୱାରରେ ଜିତିବା ପାଇଁ ମିଛ ମୁନ୍ ଲ୍ୟାଣ୍ଡିଂ କରାଯାଇନଥିଲା ତ କି ତାଙ୍କର ମୁନ୍ ମିଶନ ଫେଲ୍ ହେଇଯାଇଥିଲା ଆଉ ଏଇଟାକୁ ସେ ପୃଥିବୀରେ ରେକର୍ଡ କରିକି ପୁରା ଦୁନିଆକୁ ଦେଖେଇଥିଲେ? ଆସନ୍ତୁ ଏଇସବୁ ପ୍ରଶ୍ନ ଉପରୁ ପରଦା ଉଠେଇବା। ବହୁତ ଗୁଡ଼ିଏ ଲୋକଙ୍କ ଦ୍ୱାରା ଏ ପ୍ରଶ୍ନ ଉଠାଯାଇଥାଏ କି ଚନ୍ଦ୍ରରେ ତ ପବନ ନାହିଁ, ତ ଆମେରିକାର ଏଇ ଝଣ୍ଡା ଉଡୁଛି କେମିତି? ତ ତାର ସିମ୍ପଲ ରିଜନ ଅଛି ସାଙ୍ଗମାନେ। ଯୋଉ ଝଣ୍ଡାକୁ ନୀଲ ଆର୍ମଷ୍ଟ୍ରଙ୍ଗ ଆଉ ବଜ୍ ଅଲ୍ଡ୍ରିନ୍ ଚନ୍ଦ୍ରକୁ ନେଇକି ଯାଇଥିଲେ, ସେଇଟା କୌଣସି ନର୍ମାଲ ଝଣ୍ଡା ନଥିଲା। ସେଇଟା ସ୍ପେଶାଲି ଡିଜାଇନ ଝଣ୍ଡା ଥିଲା। ନର୍ମାଲ ଝଣ୍ଡାରେ ଗୋଟେ ଭର୍ଟିକାଲ ରଡ୍ ଲାଗିଥାଏ, କିନ୍ତୁ ଏଇଥିରେ ଗୋଟେ ହରିଜଣ୍ଟାଲ ରଡ୍ ବି ଲାଗିଥିଲା, ଯୋଉଥିପାଇଁ ଝଣ୍ଡା ସବୁବେଳେ ସିଧା ରହିବ। ଅବିକା ଆପୋଲୋ 11 ମିଶନରେ ଏଇ ହରିଜଣ୍ଟାଲ ରଡ୍କୁ ଏକ୍ସଟେଣ୍ଡ କରିବାରେ ଟିକେ ପ୍ରୋବ୍ଲେମ ଆସୁଥିଲା, ତ ସେଇଥିପାଇଁ ଝଣ୍ଡାରେ ଟିକେ ୱେଭ୍ ଆସିଗଲା। ଏଇଥିପାଇଁ ଲୋକମାନଙ୍କୁ ଲାଗିଲା କି ଝଣ୍ଡା ଉଡୁଛି ବୋଲି।